ଦେଖନ୍ତୁ, 10ଟା 44 ହେଇଛି, ରଥରେ ଉଠିବା ପାଇଁ ଲାଇନ୍। ତ ୟାର ବି ପ୍ରାଇସ୍ ରହିଛି 80 ଟଙ୍କା। ତ ଦେଖିପାରୁଥିବେ, ଏବେ ହେଇଛି ସନ୍ଧ୍ୟା 6ଟା 18। ଆଉ ସୁନାବେଶର ଭିଡ଼ିଓଟା ଏବେ ଚେକିଂ ହେଉଛି, ପବ୍ଲିକ୍ ହେବ ଆଉ ଟିକେ ପରେ। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଠାକୁରଙ୍କୁ ପୁଣି ଆଉ ଥରେ ରଥ ଉପରକୁ ମାଉସୀ ମା ମନ୍ଦିରରୁ ଆଣିକି ରଥ ଉପରେ ଠାକୁର ବିରାଜମାନ କରିବେ, କାହିଁକିନା କାଲି ହେବ ବାରିପଦାର ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ତ ଏବେ ଆମେ ଆସିକି ଆଉ ଥରେ ଥାନା ପାଖରେ ଆମର ଏଠି ଗାଡ଼ି ରଖିଦେଲୁ। ତାପରେ ଚାଲନ୍ତୁ ଠାକୁରଙ୍କର ପହଣ୍ଡି ଦେଖିବା କେମିତିକା। ମୋର ତ ଟିକେ ଲେଟ୍ ହେଇଗଲା, ତ କ୍ଷମା କରିବେ। ସେ ଭିଡ଼ିଓ ଏଡ଼ିଟିଂ କରିକି ସାରିଲା ବେଳକୁ ଏଠି 2ଟା ବେଳେ ଗଲି। ପୂର୍ବ ଭିଡ଼ିଓଟା ଦେଖିଦେବେ, ସୁନାବେଶ ଭିଡ଼ିଓଟା। ତ ସେଥିପାଇଁ ମୋର ଲେଟ୍ ହେଇଗଲା। ଆଉ ଏବେ ପୁଣି ଏକା ଆସିଛି, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି, ଦେଖେଇବାକୁ ଚେଷ୍ଟା କରିବି ପୁରା। ହୁଏତ ଠାକୁର ରଥ ଉପରେ ଏବେ ଚଢ଼ି ବି ଯାଇଥିବେ। ତ ଚାଲନ୍ତୁ ଜଲ୍ଦି ଯିବା। ଆଉ ହଁ, ଆଜିର ଭିଡ଼ିଓରେ ଟିକେ ଦୋଳି ପଟେ ବି ଯାଇକି ବୁଲି ଆସିବା। ତ ଆଜି ସୁନାବେଶ ଯେହେତୁ ଥିଲା, ରଥ ପୁରା ଭିଡ଼ ବି ଅଛି। ସନ୍ଧ୍ୟା ସମୟ ହେଲାଣି, ଆଉ ପ୍ରାୟତଃ ବେଶୀ ଲୋକ ବାହୁଡ଼ା ଟାଇମ୍ରେ ଆସନ୍ତି। ତ ଶୁଣିବାକୁ ପାଇଲି ଯେ ବଳଭଦ୍ର ଠାକୁର ରଥ ଉପରେ ବିରାଜମାନ କରିସାରିଲେଣି। ଚାଲନ୍ତୁ ଟିକେ ଜଲ୍ଦି ଯିବା। ତ ଏବେ ନନ୍ଦିଘୋଷ ରଥ ଉପରକୁ ପଳେଇ ଆସିছে, ଦେବୀ ସୁଭଦ୍ରା ଏବେ ଆସୁଛନ୍ତି। ତ ଆସନ୍ତୁ ଟିକେ ଏପଟେ ଦୋଳି ପଟେ କେମିତିକା ମେଳା ଦୋକାନ ବସିଛି ଦେଖିଦେବା। ଏପଟେ ସବୁ ହରେକ ମାଲ ଆଉ ଷ୍ଟେସନାରୀ ଦୋକାନ ସବୁ ଏଗୁଡ଼ା ବସିଛି। ତ ଏବେ ଦୋଳି ପାଖକୁ ପଳେଇଲେ, ଏଠି ମଥୁରା କେକ୍ ଆଉ 250 ଟଙ୍କାର ଶାଢ଼ୀ ଦେଖନ୍ତୁ। ତ ଏ ବର୍ଷ ତ ବେଶୀ ଦୋଳି ଆସିନି, ଏଗୁଡ଼ା ଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ଆଉ ଏଠି ଆମ ଯେଉଁ ରାମ ଦୋଳି କୁହନ୍ତି, ବଡ଼ ଦୋଳି। ତ ପ୍ରାଇସ୍ଟା ବି ଟିକେ ଦେଖିକି କହିଦେଉଛି। ତ ବ୍ରେକ୍ ଡ୍ୟାନ୍ସର 80 ଟଙ୍କା ଅଛି, ଦେଖିପାରୁଥିବେ।
ଆଉ ଏଠି ଛୁଆମାନଙ୍କର ବଢ଼ିଆ ଡ୍ରାଗନ୍ ଚାଲିଛି, ଛୋଟ ଡ୍ରାଗନ୍, ସେପଟେ ବଡ଼ ଡ୍ରାଗନ୍ ଅଛି। ତ ୟାର ବି ପ୍ରାଇସ୍ ରହିଛି 80 ଟଙ୍କା, 6 ରାଉଣ୍ଡ ଘୁରେଇବେ।
10 years later.
ତ ସେତେବେଳେ ତ ବହୁତ ସମୟ ହେଲା, ଜଗନ୍ନାଥକୁ ବାହାରିବା ପାଇଁ ଲେଟ୍ ହେଲା, ତ ଏବେ ପଳେଇଥିଲୁ। ଆଉ ଥରେ ଏବେ ରାତି 10ଟା ବାଜିଲାଣି, ଆଉ ଥରେ ଆସୁଛୁ। ଏବେ ବି ରଥରେ ଭିଡ଼ ଅଛି। ଚାଲନ୍ତୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରି ଆସିବା। ଦେଖନ୍ତୁ, 10ଟା 44 ହେଇଛି, ରଥରେ ଉଠିବା ପାଇଁ ଲାଇନ୍। ଜୟ ଜଗନ୍ନାଥ। ତ ଦେଖିପାରୁଛନ୍ତି ତ, ନନ୍ଦିଘୋଷ ରଥରେ 11ଟା ପାଖାପାଖି ହେଲାଣି ଟାଇମ୍, ତଥାପି ଭିଡ଼, ପୁରା ଲାଇନ୍ ଲାଗିଛନ୍ତି ଏବେ ବି। ତ ଆସନ୍ତୁ, ଏବେ ଦେବୀ ସୁଭଦ୍ରାଙ୍କ ରଥରେ ଚଢ଼ିବା। ତ ଏବେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପାଖକୁ ପଳେଇ ଆସିଲେ, ଦେଖିପାରୁଥିବେ। ଏଠି ଯିବା ଆଉ। ଜୟ ଶ୍ରୀ ବଳଭଦ୍ର। ଗୋଟେ କଥା, ମାଉସୀ ମାଙ୍କ ମନ୍ଦିର ଏ ଯେଉଁ ଆମର ରହିଛି ରାଧାମୋହନ ମନ୍ଦିର, ଆଜି ତ ଫାଙ୍କା ରୁହେ, କାଲି ପାଖରୁ ରାଧାକୃଷ୍ଣଙ୍କୁ ଆଉ ଥରେ ଏଇଠି ସ୍ଥାପିତ କରିବେ। ଆଉ ଏଠି ଦେଖିପାରୁଛନ୍ତି ସବୁ CCTV camera ସବୁଆଡ଼େ ଲାଗିଛି। ଏବେ ଚାଲନ୍ତୁ ଟିକେ ଦୋଳି ପଟେ ଯିବା। ଦୋଳି ତ ସବୁ ବନ୍ଦ ଥିବ, ଖାଇବା ଦୋକାନ କିଛି ଥିବ। 11ଟା 10 ହେଇଛି। ତାହେଲେ ଠିକ୍ ଅଛି, ଏବେ ଆମେ ଘରକୁ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କାଲିର ଭିଡ଼ିଓରେ ପ୍ରଭୁ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ରଥ ଟଣା ହେବ, ନିହାତି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।